ରାଜକିଶୋର, ବାଲେଶ୍ୱରରେ କେମିତି ଦେଖୁଛନ୍ତି, ସାବିତ୍ରୀର ମାହୋଲ କେମିତି ରହିଛି? ମହିଳାମାନେ ଆଜି କିଭଳି ପୂଜା କରୁଛନ୍ତି? କାହିଁକିନା 2 ବର୍ଷ କଟକଣା ଥିଲା, ମନ୍ଦିରରେ ପ୍ରବେଶ ଅନୁମତି ନଥିଲା। ଚଳିତ ବର୍ଷ ସେ ଅନୁମତି ମିଳିଛି, ମନ୍ଦିରରେ ଭିଡ଼ ଦେଖିବାକୁ ମିଳୁଥିବ। କେମିତି ଦେଖୁଛନ୍ତି, ମହିଳାମାନେ କେମିତି ପାଳନ କରୁଛନ୍ତି ସାବିତ୍ରୀକୁ?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ, ଯେହେତୁ 2 ବର୍ଷ କରୋନା କଟକଣା ରହିଥିଲା ଏବଂ କରୋନା କଟକଣା ଭିତରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଉଥିଲା, ତେଣୁ ସାବିତ୍ରୀ ବ୍ରତ 2 ବର୍ଷ ହେଲା କେବଳ ଘର ଭିତରେ ହିଁ ପାଳନ କରୁଥିଲେ ସାବିତ୍ରୀ ଯେଉଁ ବ୍ରତଧାରୀମାନେ। ତେଣୁ ଚଳିତ ବର୍ଷ ଏ ସୁଯୋଗ ମିଳିଛି, ବ୍ରତଧାରୀମାନେ ବାହାରିଛନ୍ତି, ମନ୍ଦିରକୁ ଆସିଛନ୍ତି। ମନ୍ଦିରରେ ଯେହେତୁ ଆରମ୍ଭ ହେଇଛି, ପୂଜାର୍ଚ୍ଚନା ଆରମ୍ଭ ହେଇଛି, ତେଣୁ ସକାଳଠୁ ବିଭିନ୍ନ ମନ୍ଦିରମାନଙ୍କରେ ଭିଡ଼ ଦେଖିବା ପାଇଁ ମିଳୁଛି। ଯେ ଆମେ ଅଛୁ ସହଦେବ ଖୁଣ୍ଟାର ଲୋକନାଥ ମନ୍ଦିର ପାଖରେ। ଲୋକନାଥଙ୍କ ମନ୍ଦିର ପାଖରେ ଦେଖନ୍ତୁ, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ସେମାନେ ପ୍ରଭୁଙ୍କ ପାଖରେ ତାଙ୍କ ସ୍ୱାମୀମାନଙ୍କର ମଙ୍ଗଳ କାମନା କରି, ଦୀର୍ଘାୟୁ କାମନା କରି ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖିବେ ଯେତେବେଳେ ସତ୍ୟନାରାୟଣ ଏବଂ ମହାଲକ୍ଷ୍ମୀଙ୍କର ଫଟୋ ପାଖରେ ସେମାନେ କଳସ ବସାଇ ସେମାନେ ପୂଜା କରୁଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି। ତେଣୁ ଏଇ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ସକାଳ 6ଟା ପାଖରୁ ଏଠି ପୂଜା ଅର୍ଚ୍ଚନା ଚାଲିଲାଣି। ଯାହା ମୋତେ ଲାଗୁଛି ଇଏ ଚାଲିବ, ପୂଜା ଅର୍ଚ୍ଚନା ବହୁତ ଦୀର୍ଘ ସମୟ ଧରି ଚାଲିବ। ଏବଂ ଏଇ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ଏ ପୂଜା ଅର୍ଚ୍ଚନାର କ'ଣ କାରଣ, କାହିଁକି ପୂଜା ଅର୍ଚ୍ଚନା କରାଯାଏ, ସେ ବିଷୟରେ କଥା ହେବା। ମା, ଆପଣ ଆସିଛନ୍ତି ପୂଜା କରିବା ପାଇଁ, ସାବିତ୍ରୀ ବ୍ରତ କରିବେ। ସାବିତ୍ରୀ ବ୍ରତର କ'ଣ ରହିଛି କି କାରଣ କ'ଣ ରହିଛି? ସାବିତ୍ରୀ ବ୍ରତଧାରୀମାନେ ବ୍ରତ ଧାରଣ କରିଥାନ୍ତି। ତେଣୁ ବ୍ରତ ଧାରଣ କରି ସେମାନେ ଏଇ ମନ୍ଦିର ପାଖରୁ ବ୍ରତ ଧାରଣ କରିଥାନ୍ତି, ତାପରେ ତାକୁ ଉଜେଇଥାନ୍ତି। ତେଣୁ ଯେଉଁ ବ୍ରତ ଧାରଣ କରିବା ପାଇଁ ଆଜି ମନ୍ଦିର ପାଖରେ ପହଞ୍ଚିବେ ଏବଂ ସେଠି ଯେଉଁ ଶାଢ଼ୀକୁ ପୂଜା କରିକି ନିଆଯାଇଥାଏ, ପୂଜା କରିକିରି ଶାଢ଼ୀ ନେଇକିରି ବ୍ରତ ଧାରଣ କରିଥାନ୍ତି। ତେଣୁ ଆଜି ସକାଳ ପାଖରୁ ବିଭିନ୍ନ ମନ୍ଦିରମାନଙ୍କରେ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ବଡ଼ ଆଗ୍ରହ ସହକାରେ ଆସୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ଦେଖିବେ ଯେ ନନାଙ୍କ ପାଖରେ ମଧ୍ୟ ପ୍ରବଳ ଭିଡ଼ ରହିଛି, ଯେ ସେମାନେ ପୂଜା ଅର୍ଚ୍ଚନା କରିବା ପାଇଁ ଆସିଛନ୍ତି। ନନା, ଏଇ ଯେଉଁ ସାବିତ୍ରୀ ବ୍ରତ, ଏ ବ୍ରତର କ'ଣ କାରଣ, କାହିଁକି କରାଯାଏ ସାବିତ୍ରୀ ବ୍ରତ?
ଏ ସାବିତ୍ରୀ ବ୍ରତଟା ସ୍ତ୍ରୀ ଲୋକମାନେ ବିଶେଷ କରି ତାଙ୍କର ସ୍ୱାମୀମାନଙ୍କର ଦୀର୍ଘାୟୁ ପାଇଁ ଏ ସାବିତ୍ରୀ ଅମାବାସ୍ୟାଟା ପାଳନ କରାଯାଏ।
କେମିତି ବ୍ରତର ନିୟମ କ'ଣ ରହିଛି?
ବ୍ରତର ତ ନିୟମ ବିଭିନ୍ନ ପ୍ରକାର ଅଛି। ତେଣୁକରି ବ୍ରତ ଆଜିକାର ଦିନରେ ସାବିତ୍ରୀ ମାନେ ସତ୍ୟମାନଙ୍କର ଦୀର୍ଘାୟୁ ପାଇଁ ସେମାନେ ଶିବ ମନ୍ଦିରରେ, ଲକ୍ଷ୍ମୀ ନାରାୟଣ ମନ୍ଦିରରେ ସେମାନେ ପୂଜା କରନ୍ତି ବା ବଟଗଛ ବୃକ୍ଷ ମୂଳରେ ଏ ସାବିତ୍ରୀ ଅମାବାସ୍ୟାଟା ପାଳନ କରାଯାଏ।
ଆପଣ ଶୁଣୁଥିଲେ ଯେ ବଟବୃକ୍ଷ ମୂଳରେ ପାଳନ କରାଯାଏ। ତେଣୁ ଏଠି ଯେଉଁ ବଟବୃକ୍ଷ ରହିଛି ଲୋକନାଥ ମନ୍ଦିରରେ, ତାରି ତଳେ ତାରି ମୂଳରେ ବ୍ରତ ବାନ୍ଧୁଛନ୍ତି, ବ୍ରତଧାରୀମାନେ ବ୍ରତ ବାନ୍ଧୁଛନ୍ତି ଏବଂ ତା ସହିତ ଯେଉଁ ସ୍ୱାମୀଙ୍କ ମଙ୍ଗଳ କାମନା କରି, ଦୀର୍ଘାୟୁ କାମନା କରି ଏଠି ବ୍ରତ ରଖୁଛନ୍ତି। ତ ଆଜି ସକାଳ ପାଖରୁ ସେମାନେ ଯେମିତି ନିୟମ ରହିଛି, ପ୍ରଥା ରହିଛି ଯେ ସେମାନେ ଉପବାସ ରହିବେ, ଉପବାସ ରହିକରି ବ୍ରତ ଧାରଣ କରିବେ। ବ୍ରତ ଧାରଣ କରିବା ପରେ ତାପରେ ଯାଇକରି ଠାକୁରଙ୍କ ପ୍ରସାଦ ପାଇବା ପରେ ତାପରେ ସେମାନେ ଶାକାହାରୀ ରହିଥାନ୍ତି ଏବଂ ସେଠି ଶାକାହାରୀ ରହିବା ପରେ ଆଜି ପରେ ପୁରା ପୂର୍ଣ୍ଣ ଉପବାସ ରହିଥାଏ। ତେଣୁ ଆଜି ପରେ ପୁଣି ଯାଇକି କାଲି ସେମାନେ ବ୍ରତ ଭାଙ୍ଗିଥାନ୍ତି। ତେଣୁ ବ୍ରତ ଭାଙ୍ଗିବା ପରେ ତାପରେ ଯାଇକି ସେମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ବ୍ରତର ନିୟମ ରହିଛି, ସେ ବ୍ରତର ନିୟମ ଅନୁସାରେ ଲୋକନାଥ ମନ୍ଦିରରେ, ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ଏବଂ ତା ସହିତ ବଟବୃକ୍ଷ ମୂଳରେ କରାଯାଇଥାଏ, ପୂଜାର୍ଚ୍ଚନା କରାଯାଇଥାଏ। ଆପଣ ଦେଖିବେ ଯେତେବେଳେ ସତ୍ୟବାନଙ୍କ ଯେତେବେଳେ ଦେହାନ୍ତ ହୋଇଥିଲା, ସେତେବେଳେ ସାବିତ୍ରୀ ପୂଜା କରି ବ୍ରତ ଧାରଣ କରି ସେତେବେଳେ ସେ ସତ୍ୟବାନଙ୍କୁ ଫେରି ପାଇଥିଲେ। ତେଣୁ ସେଇ ପ୍ରଥା ପାଳନ କରୁଛନ୍ତି ଏବଂ ସେ
ନିଶ୍ଚିତ ଭାବରେ ଯେଉଁ ପ୍ରଥା ପରମ୍ପରା ରହିଛି, ସେଇ ପ୍ରଥା ପରମ୍ପରା ଅନୁସାରେ ଆଜି ସଧବା ମହିଳାମାନେ ଏ ବ୍ରତ ପାଳନ କରୁଛନ୍ତି ଏବଂ ମନ୍ଦିରରେ ମଧ୍ୟ ଗହଳି ଲାଗିଛି, ବଟବୃକ୍ଷ ମୂଳେ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଥିଲେ ଆମ ସହିତ। ଦୀପ।